ଧୀରେନ୍ଦ୍ର ମଲ୍ଲିକ, ଯେଉଁଟାକି ଆଞ୍ଚଳିକ ସାମ୍ବାଦିକ ତଥା ବିଶିଷ୍ଟ କବି, ତାଙ୍କୁ ଆମେ ସାଥିରେ ପାଇ ବହୁତ ଗର୍ବ ଅନୁଭବ କରୁଛୁ। ସେମାନଙ୍କୁ ଅନୁରୋଧ କରୁଛୁ, ସେ କିଛି ସମ୍ଭାଷଣ କରନ୍ତୁ।
କ୍ରିକେଟ କ୍ଲବର ସମସ୍ତ ଯୁବକ ଭାଇମାନଙ୍କୁ ଧନ୍ୟବାଦ ସୁନ୍ଦର ଆୟୋଜନ କରିଥିବାରୁ। କଣ୍ଟପଡ଼ା ଏବଂ ତାଳସାହି ଦୁଇଟି କ୍ରିକେଟ ଟିମ୍ ବହୁତ ସୁନ୍ଦର ଖେଳୁଥିଲେ, କେହି କାହାଠୁ କମ୍ ନୁହନ୍ତି, ବଢ଼ିଆ ଖେଳିଲେ। ଆଉ ସମସ୍ତେ ମଧ୍ୟ ଭଲ ବୋଲିଂ କରିଛନ୍ତି, ବ୍ୟାଟିଂ କରିଛନ୍ତି, ଫିଲ୍ଡିଂ କରିଛନ୍ତି। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଜି ବିଜୟ ଲାଭ କରିଥିବା ଟିମ୍କୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ଏବଂ ତାଙ୍କ ସପକ୍ଷରେ ବିପକ୍ଷରେ ଖେଳିଥିବା ଟିମ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି, କାରଣ ସେ ବି ବହୁତ ଭଲ ଖେଳିଥିଲେ, କେହି କାହାଠୁ କମ୍ ନୁହନ୍ତି। ମନ ଦୁଃଖ କରିବାର ନାହିଁ। ଆଜି ଏଠି ହାରିକି ଗଲେ କିଛି ଶିଖିବାର ସୁଯୋଗ ମିଳିବ। ସେ ଆଉ କୋଉ ଜାଗାରେ ମଧ୍ୟ ଆଉ କୋଉ ଫିଲ୍ଡରେ କି ଭଲ ପ୍ରଦର୍ଶନ କରିକି ବହୁତ ନାଁ ଆଣିବେ। ଆମ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ କ୍ରୀଡ଼ା କ୍ଷେତ୍ରରେ ବହୁତ ପିଲା ଭଲ ଖେଳିକି ବହୁତ ଆଗକୁ ଯାଉଛନ୍ତି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ନାଁ କମାଇଛନ୍ତି। ମୁଁ ବି ଭଗବାନଙ୍କୁ ଡାକିବି ଯେ ଆମ ଏଇଠି ଯେତିକି ପିଲା ଖେଳୁଛନ୍ତି, ଯେଉଁ ଭାଇମାନେ, ସେମାନେ ବି ଭଲ ଖେଳିକି ଦିନେ ବହୁତ ଆଗକୁ ଯାଇକି ସଚିନ ତେନ୍ଦୁଲକର, ବିରାଟ କୋହଲି ଭଳିଆ ନାଁ କରନ୍ତୁ। ଧନ୍ୟବାଦ।
ମା।